ପରିଚୟ ଆଜ୍ଞା ଜଗନ୍ନାଥ ମହାପ୍ରଭୁ। କେହି ନୁହେଁ କୋରାପୁଟିଆ, ଢେଙ୍କାନାଳିଆ, ଅନୁଗୁଳିଆ, କେହି ନୁହେଁ ବାଲେଶ୍ୱରିଆ, ବଲାଙ୍ଗୀରିଆ, କେହି ନୁହେଁ ନୟାଗଡ଼ିଆ, କେହି ନୁହେଁ କଟିକିଆ, କେହି ନୁହେଁ ଖୋର୍ଦ୍ଧାଗଡ଼ିଆ, ଭୁବନେଶ୍ୱରିଆ, କେହି ନୁହେଁ ପାରାଦୀପିଆ, ଜଗତସିଂହପୁରିଆ, କେହି ନୁହେଁ ସୋନପୁରିଆ, ଫୁଲବାଣିଆ, କେହି ନୁହେଁ ଆମେମାନେ, କେହି ନୁହେଁ ଖୋର୍ଦ୍ଧାଗଡ଼ିଆ। ଯେତେକ ଓଡ଼ିଆ ପଖାଳ ଖିଆ, ଆମେ ସମସ୍ତେ ଆଜ୍ଞା ଜଗନ୍ନାଥିଆ। ଆମ ଓଡ଼ିଆ ଗୁଡ଼ାକ ଆଜ୍ଞା ଜଗନ୍ନାଥଙ୍କ ବ୍ୟତୀତ ଆମମାନଙ୍କର ପରିଚୟ କିଛି ନାହିଁ। ସମସ୍ତେ ଆମେ ଜଗନ୍ନାଥମୟ। ଓଡ଼ିଆଙ୍କ ପରିଚୟ ଆଜ୍ଞା ଜଗନ୍ନାଥ ମହାପ୍ରଭୁ। ଜଗନ୍ନାଥଙ୍କ ବ୍ୟତୀତ ଆମମାନଙ୍କର ପରିଚୟ ନାହିଁ ଆଜ୍ଞା। ସେଇଥିପାଇଁ ଗୋଟିଏ କଥା କହିବି, ଆଜି କଥାବସ୍ତୁ ଆରମ୍ଭ କରିବା। ଆପଣମାନେ ତ ବିଷୟ 71 ବର୍ଷ ନାମ ସଂକୀର୍ତ୍ତନରେ ପହଞ୍ଚିଲେଣି। କ'ଣ ବା ଏ ମୂର୍ଖ ଆଜି ପ୍ରଥମ ଥର ପାଇଁ ଆପଣମାନଙ୍କ ପାଖକୁ ଆସିଛି, କ'ଣ ବା ଜଗନ୍ନାଥଙ୍କ କଥା ଆପଣଙ୍କୁ କହିକି ଯିବି। ଜାଣିଛନ୍ତି ଏ 32ଟା ଦାନ୍ତ ଆପଣଙ୍କୁ କାହିଁକି କଳିଯୁଗରେ ଜଗନ୍ନାଥ ଦେଲେ? ମନରେ ପ୍ରଶ୍ନ ଆସିବ। ଓଡ଼ିଆ ଘରେ ଗୋଟେ କଥା ଅଛି ଆଜ୍ଞା, ମୁଥୁଟେ ମାରିଦେବି ଯେ ତୋର 32ଟା ଦାନ୍ତ ଖସି ପଡ଼ିବ। ମଉସା, ହଁ ନା ନାହିଁ କହୁନାହାନ୍ତି? କଥା ନାହିଁ? କାହିଁ ଜଗନ୍ନାଥ 30ଟା ଦାନ୍ତ ଦେଲେନି, 36ଟା ଦାନ୍ତ ଦେଲେନି, 32ଟା ଦାନ୍ତ କାହିଁକି ଦେଲେ ମାଉସୀ? ହେଁ, 32 ଦାନ୍ତ କଣ ପାଇଁ ଦେଲେ? ପଚରା ହେଲା, ଭକ୍ତ ପଚାରିଲା, କହିଲା ପ୍ରଭୁ, ଜିଭର ଦାନ୍ତର ଆଜ୍ଞା ଦି ଜଣ ଯାକ ଝଗଡ଼ା ଲାଗିଲେ। ଜିଭ କହିଲା, ପ୍ରଭୁ ଜନ୍ମ ହେଲାରେ ମୁଁ ଆଗ ଆଇଲି, ଦାନ୍ତ ଆଇଲା ପଛରେ। ମାଉସୀ ଲୋ, ତମକୁ ଦେଖିକି ମୋର ମନେ ପଇଲା, ତମ ହୁଳହୁଳି ଦେଖିକି। କଥା କଣ ପଢିକି ଆଇଥିଲି? ନାଇଁ ମ, ଜଗନ୍ନାଥ ତାଙ୍କ କଥା କହନ୍ତି। ତମ ମୁହଁକୁ ଦେଖିକି ମୋର କଥା ମନେ ପଇଲା। ତମର ଯୋଉ ଖନି ଖନି ପାଟିରେ ଆଉ ଦାନ୍ତ ନାହିଁ, ଖସି ପଇଲାଣି, ଏଇ ଯୋଉ ଖନି ଖନି ଜିଭରେ ଯୋଉ ହୁଳହୁଳି ଦେଲ, ମୋ ପେଟ ପୁରିଗଲା। ମୁଁ କହିଲି ଏତେ ହରିବୋଲ ଭିତରେ ଗୋଟିଏ ହୁଳହୁଳି ମୋ ମା ଛିଡା ହେଇକି ଦେଲା। ସେଇ ହଉଛି ମା ଆଜ୍ଞା। ଜୀବନରେ 20 ଥର ମନ୍ଦିର ଗଲେ ଲାଭ ନାହିଁ ଆଜି ମା ବାପା ସେବା ନ କରିଛି। ଦିଅନ୍ତୁ ଗୋଟେ କରତାଳି ଆଜ୍ଞା। ଆଜ୍ଞା ହଁ। ଜିଭ ପଚାରିଲା ପ୍ରଭୁଙ୍କୁ, କହିଲା ପ୍ରଭୁ ଜନ୍ମ ହେଲା ବେଳେ ମୁଁ ଆଗ ଆଇଲି, ପଛରେ ଆଇଲା ଦାନ୍ତ। ମଲା ବେଳେ ମୁଁ ଆଗ ଗଲି, ପଛରେ ଯିବ ଜିଭ। ଆଜ୍ଞା ମୁଁ କଣ ଦୋଷ କରିଥିଲି? କହିଲା ରେ ଜିଭ, ମନ ଦୁଃଖ କରନା, ତୋ କାମ ହେଲା ମଝିରେ ତୁ ଏପଟ ସେପଟ ହବୁ, ତୋ କାମ ହେଲା ତୁ ଶୁଭ କାର୍ଯ୍ୟରେ ଲାଗିବୁ। ନା ପ୍ରଭୁ କଣ ଶୁଭ କାର୍ଯ୍ୟ ଲାଗି, ମୁଁ ଭାରି ଡେଞ୍ଜରିୟସ ପିରିୟଡରେ ଗତି କରୁଛି। ନା କଣ? ନା ଦାନ୍ତ ଯୋଉ ଭଳିଆ ମୋ ମଝିରେ ଯିବା ଆସିବା କରୁଛି ନା, କେତେବେଳେ କେତେବେଳେ ମୋ ଉପରେ ପଡି ଯାଉଛି, ମୋ ଜୀବନ ଛାଡି ଯାଉଛି। ଯେତେବେଳେ ପଡି ଯାଉଛି କାମୁଡି ଦଉଛି ମତେ, ମୁଁ ଛଟପଟ ହେଇଯାଉଛି। ନା ସତ? ନା ତୁ ସବୁବେଳେ ଶୁଭ କାର୍ଯ୍ୟରେ ଲାଗିବୁ। ତୁ ଯୋଉଠି ଶୁଭ କାର୍ଯ୍ୟରେ ତୋ କାମ ହୁଳହୁଳି ଦବୁ, ସେଠି ବାହାଘର ବ୍ରତଘର ହବ, ଯଜ୍ଞ ହବ, ନାମ ସଂକୀର୍ତ୍ତନ ହବ। ନା ଆଉ ଦାନ୍ତ? ନା ଦାନ୍ତ କଣ କାମରେ ଲାଗିବ? ନା ରେ ମୁଁ କଳି ଯୁଗରେ 32ଟା ଦାନ୍ତ ଦେଇଛି। ନା କଣ ପାଇଁ? ନା ଦିଟା କାମରେ ଲାଗିବ। ନା କଣ ଦିଟା କାମରେ ଲାଗିବ? ନା ମୁଁ ଦିଟା କାମ ଦେଇଛି ଏଇଥିପାଇଁ, ନା ଗୋଟିଏ କରିଛି ମହାମନ୍ତ୍ର, ଆଉ ଗୋଟେ କରିଛି ଚିକେନ ମଟନ। ନା କଣ ପ୍ରଭୁ ଚିକେନ ମଟନ ମହାମନ୍ତ୍ର? ନା ମହାମନ୍ତ୍ର କରିଛି 32ଟା ଅକ୍ଷର, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଗଣୁନ କେତେଟା ଅକ୍ଷର ହେଲା? 16 16, ଉପରେ 16 ତଳେ 16। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କଳିଯୁଗରେ ଭଗବାନ ଆଜ୍ଞା 32ଟା ଦାନ୍ତ ଦେଲେ, 32ଟା ଅକ୍ଷରକୁ ମଣିଷରେ ଚୋବେଇ ଚୋବେଇ ତୁ ଖାଇକି କଳିଯୁଗରୁ ପାର ପାଇବୁ। ଏ ମଣିଷ କଣ କରୁଛି? ବୁଧ ଶୁକ୍ର ରବିବାର ଆଜ୍ଞା ଯାଇକି ଚିକେନ ମଟନ ଦୋକାନରେ 32ଟା ଦାନ୍ତରେ ଭଲେଇକି ଚୋବେଇକି ଚିକେନ ମଟନକୁ ଚୋବଉଛି। ଏଇଥିପାଇଁ 40ରେ 50ରେ 30ରେ 60ରେ ଆମ ଆୟୁଷ ଭୁସ ଭୁସ ଯାଉଛି। ହଁ କି ନାଇଁ କହୁନ? ଶୁଭିଲାନି? ହଁ, ଦିଅନ୍ତୁ ଗୋଟେ ହରିବୋଲ ହୁଳହୁଳି, ମତେ ମାରିବନି ଗଲା। ସେଇଥିପାଇଁ ଏ ନାମ ସଂକୀର୍ତ୍ତନ, ଏ ଗାନ୍ଧୀପଲ୍ଲୀ 71ତମ ନାମ ସଂକୀର୍ତ୍ତନ କରୁନି। ଏ ଅଞ୍ଚଳରୁ, ଏ ମାଟିରୁ, ଏ ବିଶ୍ୱରୁ, ଏ ରାଜ୍ୟରୁ କଳିକି ଦୂରେଇ ଦଉଛି। ଦିଅନ୍ତୁ ହରିବୋଲ, ହୁଳହୁଳି କରତାଳି, ବଡ଼ଦାଣ୍ଡ କମ୍ପି ଉଠୁ। ବୋଲିଏ ଜଗନ୍ନାଥ।